ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଯଦି ଆପଣ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ, ତାହେଲେ ଏହି ଭିଡ଼ିଓଟି ନିହାତି ଦେଖନ୍ତୁ। କାହିଁକି ମୁଁ ଏ କଥା କହୁଛି ଦେଖନ୍ତୁ ନା, ଯେତେ ବି ପ୍ରଫେସନ୍ ଅଛି ସେ ଭିତରୁ ଶିକ୍ଷକତା ଏମିତି ଏକ ପ୍ରଫେସନ୍ ଯେଉଁଠାରେ କି ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ସମ୍ମାନ ମିଳିଥାଏ, କିନ୍ତୁ ସମ୍ମାନର ସହିତ ବଞ୍ଚିବାକୁ କେବେ ବି ସୁଯୋଗ ମିଳିନଥାଏ। କାହିଁକି ଦେଖନ୍ତୁ, ଜଣେ ଶିକ୍ଷକଙ୍କର ମଧ୍ୟ ସ୍ୱପ୍ନ ଥାଏ କିଛି ଭଲ ଘରଟିଏ କରିବେ, କିଛି ଗୋଟେ ଭଲ ଗାଡ଼ିଟିଏ କିଣିବେ, ପରିବାର ପାଇଁ କିଛି ସେଭିଂ କରିବେ, ଏଇଭଳି ଅନେକ ଗୁଡ଼ାଏ ସ୍ୱପ୍ନ ରହିଥାଏ। କିନ୍ତୁ ଅଲଗା ପ୍ରଫେସନ୍ ଅପେକ୍ଷା ଶିକ୍ଷକମାନଙ୍କର ଏହି ଶିକ୍ଷକତା ବା ଶିକ୍ଷକମାନଙ୍କର ଏହି ସଚୋଟ ଶିକ୍ଷକତା ଯୋଗୁଁ ତାଙ୍କର ଏହି ସ୍ୱପ୍ନ ଗୁଡ଼ିକ ଅଧୁରା ହୋଇକି ରହିଯାଇଥାଏ। ତ ଅଧୁରା ହେବା ସଙ୍ଗେ ସଙ୍ଗେ ଶିକ୍ଷକମାନଙ୍କର କ'ଣ ପାଇଁ ଏହି ଅଧୁରା ହୋଇଛି ବା କ'ଣ ପାଇଁ ଏହି ଅଧୁରା ସ୍ୱପ୍ନଟା ରହିଯାଇଥାଏ? ପୁଣି ଦେଖନ୍ତୁ, ଏହି ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଶିକ୍ଷକମାନେ ମଧ୍ୟ ଲାଗି ପଡ଼ନ୍ତି। ଏହି ଶିକ୍ଷକତା ଜୀବନରେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ନା ସବୁବେଳେ ଋଣଗ୍ରସ୍ତ ହୋଇଥାନ୍ତି। କାହିଁକି? ନିଜର ସ୍ୱପ୍ନ ପୂରଣ କରିବା ପାଇଁ ଋଣଗ୍ରସ୍ତ ହୋଇଥାନ୍ତି। ତ କାହିଁକି ଋଣଗ୍ରସ୍ତ ହୋଇଥାନ୍ତି, ତାହେଲେ ଏହି ଭିଡ଼ିଓରେ ଆମେ ଜାଣିବା। ଆଉ ସେଇଭଳି ଋଣଗ୍ରସ୍ତ ବା ଋଣ ଠାରୁ ଆମେ ମୁକ୍ତି ପାଇବା ପାଇଁ ନିଜେ ଚେଷ୍ଟା କରିବା। ବା ଯେଉଁମାନେ କି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାହେଲେ ଏହି ଭିଡ଼ିଓଟି ଖାସ୍ ସେମାନଙ୍କ ପାଇଁ। ତ ଦେଖନ୍ତୁ, ଏଇଟା ଆର୍ଟିକାଲ ଥିଲା EMI ଜାଲରେ ଚାକିରିଆ। ତାହେଲେ ଦେଖନ୍ତୁ, ମନ୍ଥଲି ଇନଷ୍ଟଲମେଣ୍ଟ ଯେଉଁଟା ଆମେ ବାନ୍ଧୁଛେ ବା ନା ଲୋନ୍ କରିକି ଯେଉଁ EMI ବାନ୍ଧୁଛେ, ସେଇ ଭିତରେ ଦେଖନ୍ତୁ EMI ଜାଲରେ ଚାକିରିଆ। ଯଦି ଚାକିରିଆ କଥା କହିବା, ତାହେଲେ ମୋଷ୍ଟ ନା ବେଶୀ କରିକି ନା ଏଠି ଟିଚର୍ସ ହିଁ ଆସିବେ। ଅନ୍ୟ ପ୍ରଫେସନରେ ତାଙ୍କର ଆଉଟ୍ ଇନକମ୍, ଅନ୍ୟାନ୍ୟ ତାଙ୍କର ଆଉଟ୍ ଇନକମ୍ ବହୁତ ଗୁଡ଼ାଏ ଅଛି, କିନ୍ତୁ ଶିକ୍ଷକତା ଯଦି ଅଛି ତାହେଲେ ତାଙ୍କର ଆଉଟ୍ ଇନକମ୍ କମ୍ ଅଛି। କମ୍ କହିଲେ ଚଳେ, ନାହିଁ କହିଲେ ବି ଚଳେ। ଠିକ୍ ଅଛି। ତାହେଲେ EMI ଜାଲରେ ଚାକିରିଆ, ଆୟର ଅଧା ଋଣ ପରିଶୋଧରେ ଯାଉଛି। ସତ କଥା, ଯଦି ଜଣେ ଶିକ୍ଷକଙ୍କର ଆୟର ଅଧା ନା ଋଣ ପରିଶୋଧରେ ଯାଉଛି, କାହିଁକି? ତାଙ୍କର ସ୍ୱପ୍ନ, ବଡ଼ ବଡ଼ ସ୍ୱପ୍ନ ଯଦି ପୂରଣ କରିବେ, ତାହେଲେ ପଇସା କେଉଁଠି ଆସିବ? ତାର ଗୋଟେ ମାତ୍ର ଉପାୟ ହେଉଛି ଲୋନ୍। ତ ଲୋନ୍ ଯେତେବେଳେ ଆମେ କରୁଛେ, ତାକୁ ପରିଶୋଧ କରିବା ପାଇଁ ନିଜର ଯେତିକି ଇନକମ୍ ଅଛି ବା ନିଜର ଯେତେ ଆୟ ଅଛି, ତାହାର ଅଧା ଋଣ ପରିଶୋଧରେ ଯାଉଛି। ଏଇଟା ପ୍ରାୟ ସମସ୍ତେ ଫିଲ୍ କରିଥିବେ। ତ ଦେଖନ୍ତୁ ନା, ଏଇଟା ସର୍ଭେ ହିସାବରେ ଦେଖନ୍ତୁ ନା, ସମ୍ପ୍ରତି ଭାରତୀୟ ପରିବାର ଗୁଡ଼ିକରେ ସଞ୍ଚୟ କମୁଥିବା ବେଳେ ଋଣ ଭାର ବଢ଼ି ଚାଲିଛି। ଗତ ଏକ ଦଶକ ମଧ୍ୟରେ ଦେଶରେ ପରିବାର ଗୁଡ଼ିକର କରଜ ପରିମାଣ ପାଖାପାଖି 2 ଗୁଣ ବୃଦ୍ଧି ପାଇଥିବା ନେଇ ରିଜର୍ଭ ବ୍ୟାଙ୍କ ରିପୋର୍ଟରେ ପ୍ରକାଶ ପାଇଛି। ବର୍ତ୍ତମାନ ବଜାରରେ ସହଜଲବ୍ଧ ବାଏ ନାଉ ପେ ଲେଟର୍ ବା ଆମେ ଯେଉଁଟା କହୁଛେ ଆଗ ସାମଗ୍ରୀ ନିଅ ପଛରେ ପରିଶୋଧ କର, ଯେଉଁଟା ବାଏ ନାଉ ପେ ଲେଟର୍ ଯୋଜନା, ଏଇଭଳି ଯୋଜନା ଏବଂ ଇନଷ୍ଟାଣ୍ଟ ଋଣ ବା ଇନଷ୍ଟାଣ୍ଟ ଯେଉଁଟା ଆମକୁ ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ାଏ ଏମିତି ମୋବାଇଲ ଆପ୍ଲିକେସନରେ ଆମେ କ'ଣ ବା ମୋବାଇଲ ଆପ୍ଲିକେସନ୍ ଲୋନ୍ ଆପ୍ ଅଛି, ସେଗୁଡ଼ାକ କ'ଣ ଲୋକଙ୍କୁ ସହରରେ ଋଣଗ୍ରସ୍ତ କରାହେଉଛି। ତାହେଲେ ଏହିଭଳି ଦେଖନ୍ତୁ, ବାଏ ନାଉ ପେ ଲେଟର୍, ପୁଣି ଦେଖନ୍ତୁ ନା ଏଇଭଳି ଆଉ ବହୁତ ଗୁଡ଼ାଏ ଅଛି ମୋବାଇଲ ଆପ୍ଲିକେସନ୍ ଜରିଆରେ ଋଣ ମଧ୍ୟ ବା ଲୋନ୍ ଆପ୍ ମଧ୍ୟ ଅଛି, ଯାହାକି ପ୍ରାୟ ଚାକିରିଆଙ୍କୁ ଖାସ୍ କରିକି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଋଣଗ୍ରସ୍ତ ହେଉଛନ୍ତି। EMI ମାଧ୍ୟମରେ ପରିଶୋଧ କରିବା ଲକ୍ଷ୍ୟରେ ଲୋକେ ଅଧିକ ମାତ୍ରାରେ ଋଣ କରିବାରେ ଲାଗିଛନ୍ତି। ବିଶେଷ କରି ଚାକିରିଆ ବର୍ଗ ଏହି EMI ଋଣ ଜାଲରେ ପଡ଼ୁଛନ୍ତି। ଏପରିକି ଚାକିରିଆଙ୍କୁ ସେମାନଙ୍କର ଆୟର ଅଧା ଅର୍ଥ ଋଣ ପରିଶୋଧ ବାବଦରେ ବ୍ୟୟ ହେଉଛି। ପ୍ରାୟ 85% ଋଣଗ୍ରହୀତାଙ୍କ ରୋଜଗାରର 40 ଭାଗ ଟଙ୍କା EMI ଖାଇଯାଉଛି। ତାହେଲେ ମନେ ରଖନ୍ତୁ, ଅଯଥା ଯେତିକି ଆବଶ୍ୟକତା ଅଛି ସେହିଭଳି ନା ଲୋନ୍ ନିଅନ୍ତୁ, ତାଠାରୁ ଅଧିକ ଲୋନ୍ କରନ୍ତୁ ନାହିଁ। କାହିଁକି? ଚଳେଇବା ମଧ୍ୟ ନିହାତି ଦରକାର ଆପଣଙ୍କ ପାଇଁ। ଦେଖନ୍ତୁ, ଯେତେ ବି ଶିକ୍ଷକ ଅଛନ୍ତି ନା, ଲୋନ୍ ଯେତିକି ଆବଶ୍ୟକତା ଅଛି ତାଠାରୁ କେବେ ବି ଅଧିକ ନିଅନ୍ତୁ ନାହିଁ। ଏମିତିକି 40% ଋଣକାରୀ ଗୋଟିଏ କ୍ରେଡ଼ିଟ୍ କାର୍ଡ଼ର ବିଲ୍ ପରିଶୋଧ ପାଇଁ ଅନ୍ୟ ଏକ କ୍ରେଡ଼ିଟ୍ କାର୍ଡ଼ର ଉପଯୋଗ କରନ୍ତୁ ନାହିଁ। ଠିକ୍ କଥା। ତ ମନେ ରଖନ୍ତୁ ନା, ଯଦି ଆପଣଙ୍କର ଗୋଟେ ଲୋନ୍ ଚାଲିଛି, ତାହେଲେ ସେହି ଲୋନ୍କୁ କ୍ଲୋଜ୍ କରିବା ପାଇଁ ଆଉ ଗୋଟେ ଲୋନ୍ କେବେ ବି କରନ୍ତୁ ନାହିଁ। କାହିଁକି ସେଇଟା ନା ଆମେ ଯେ କହିପାରିବା ସେଇଟା।
କଟା ଘାରେ ଚୂନ ଦେବା ସଦୃଶ। ମନେ ରଖନ୍ତୁ, ଯଦି ଆପଣଙ୍କ ମାନଙ୍କର ଗୋଟେ ଲୋନ୍ ଚାଲିଛି, ପୁଣି ସେହି ଲୋନ୍କୁ କ୍ଲୋଜ୍ କରିବା ପାଇଁ ଯଦି ଆଉ ଗୋଟେ ଲୋନ୍ ନିଅନ୍ତି, ତାହେଲେ ସେଇଟା କଟା ଘାରେ ଚୂନ ଦେବା ସଦୃଶ, ସେଇଟା ଆହୁରି ଓଭରଲୋଡ଼େଡ଼ ହେଇଯିବ। ଠିକ୍ ଅଛି। ଋଣ କରି ଘିଅଖିଆ ଚାକିରିଆଙ୍କ ସଉକରେ ପରିଣତ ହେଉଛି ଓ ଏହା ଭବିଷ୍ୟତରେ ମହଙ୍ଗା ସାବ୍ୟସ୍ତ ହୋଇପାରେ ବୋଲି ଏଇଟା ପ୍ରକାଶିତ ରିପୋର୍ଟରୁ କୁହାଯାଇଛି। ରିପୋର୍ଟ ଅନୁସାରେ ବାଏ ନାଓ ପେ ଲେଟର ଯୋଜନା, ଇନଷ୍ଟାଣ୍ଟ ଋଣ ଆପ୍ ଏବଂ ବ୍ୟକ୍ତିଗତ ଋଣ ହଜାର ହଜାର ଲୋକଙ୍କୁ ଏକ ବିପଦପୂର୍ଣ୍ଣ ଋଣ ଜାଲରେ ଫସାଇ ଦେଉଛି। ତାହେଲେ ନିହାତି ନା ଏହିଭଳି ଆପ୍ ଗୁଡ଼ିକ ବା ଏହିଭଳି ଯୋଜନା ଗୁଡ଼ିକ ପ୍ରାୟ ନା ଚାକିରିଆଙ୍କୁ ଋଣଗ୍ରସ୍ତ କରାଉଛି। ତାହେଲେ ମନେ ରଖନ୍ତୁ ନା, ଲୋନ୍ ନେବା ପୂର୍ବରୁ ଯଦି ଆବଶ୍ୟକତା ଅଛି ନିଅନ୍ତୁ, ନଚେତ୍ ନିଅନ୍ତୁ ନାହିଁ। ଯେମିତି ସେମିତି ମଧ୍ୟ ଚଳିଲେ ଚଳିଯିବ, କିନ୍ତୁ ଆବଶ୍ୟକତା ଅନୁସାରେ ନିଅନ୍ତୁ, ତାଠାରୁ ଅଧିକ ନିଅନ୍ତୁ ନାହିଁ। କାହିଁକି ପ୍ରାୟ ଶିକ୍ଷକମାନେ ଋଣଗ୍ରସ୍ତରେ ହିଁ ଥାନ୍ତି। ଠିକ୍ ଅଛି। ତ ଆଜିର ଭିଡ଼ିଓଟି କେବଳ ମୋଟିଭେଟେଡ଼ ଆଧାରିତ ଥିଲା।